ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହରେ କୃଷ୍ଣ। ରମା, ରମା।
ଯାଉଛି, ଯାଉଛି।
ଇଆଡ଼େ ଆସ। ବୋଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହେଇଟି ଅନେଇଲ, ଏମିତି ଡାକୁଛ, ଘର ସବୁ ଯାକ କାମ ଛାଡ଼ି ତମ ପାଖକୁ ପଳେଇ ଆଇଲି। କାଇଁ ଡାକୁଛ କୁହ।
ରମା।
ଆଜ୍ଞା।
ତମେ ଜାଣିଛ?
କଣ ଜଣାଅ।
ମୁଁ ଜପ କରେ।
ଆଜ୍ଞା।
ମୁଁ ତପ କରେ।
ହଁ।
କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହେଇଟି ଅନେଇଲ।
ହଁ?
ଆଣିଛ?
ସବୁ ସେ ବାବଦରେ ଭୁଲ କରିବିନି। ରୁହ, ଧୈର୍ଯ୍ୟ ଧର। ତମେ ଜାଣିଛ ମୁଁ ଖନ୍ଦାଶାଳରେ ପଶିବା ଲୋକ, ଖନ୍ଦାଶାଳରୁ ପଶିକି ଆଣିବି।
ମୁଁ ଜାଣିଛି।
ଆଁ?
ତମେ କଣ ଖାଲି ଖନ୍ଦା ଶାଳରେ ପଶିବା ଲୋକ, ତମେ ସବୁ ଶାଳରେ ପଶିବା ଲୋକ। କଣ ଆଣିଛ?
କଣ ଆଣିଛି? ମୁଁ କଣ କିଛି ଛାଡ଼ିବା ଲୋକ? ସବୁ ସବୁ ଗୋଟା ପଣେ ଆଣିଛି, କିଛି ଡେଲା କରିନେଇ। ଅରୁଆ ଭାତଟେ, ଡାଲମାଟେ, ଖଟାଟେ, କ୍ଷୀରିଟେ, କୋଉ ରାଇତାଟେ, ଘାଣ୍ଟଟେ, ମୁଗ ଶାଗ ମୁଗଠୁ ଆରମ୍ଭ କରି ତମର ପନିର, କ୍ଷୀରି, ଛତୁ ଇତ୍ୟାଦି ଇତ୍ୟାଦି। ତା ସାଙ୍ଗରେ ବି କଦଳୀ ପତ୍ର ଦିପଟ ଆଣିଛି, ଲେମ୍ବୁ, କଞ୍ଚା ଲଙ୍କା ବି ଆଣିଛି। ବିଶ୍ୱାସ କରିବନି, ପାଣି ପାଉଚ 8-10ଟା ଆଣିଛି। ପାଣି ବସ୍ତାଟା ଉଠେଇଥିଲି, ମତେ ଗୋଟେ ଖରାପ ଲାଗିଲା। ମାନେ ଯାହାହେଲେ ଗୋଟେ କଥାଟା ଖରାପ, ଗୋଟେ କର୍ମକାର୍ଯ୍ୟ କଥା, ପାଣି ବସ୍ତାଟା ନେଇଯିବା ଠିକ୍ ହେବନି। 8-10ଟା, କିନ୍ତୁ ଘର ମାଲିକ ପିଲା ଗୋଟେ ମୁଁ ଦେଖିଲି। ବିଶ୍ୱାସ କରିବନି, ତାକୁ ଦେଖିଲା ବେଳକୁ ମୁଁ ଗୋଟେ ଭାରି ଆନନ୍ଦ ଲାଗିଲା ମତେ।
କାଇଁ, ତା କଣ ମୋ ଠାରୁ ସୁନ୍ଦରୀ?
ନା ନା ନା, ମୁଁ ସାଡ଼କୁ ଯାଉନି। ତମେ ଗୋଟେ ସବୁବେଳେ କଥା ତମର ଅଯଥା।
ତମେ ଏମିତି ଟେକୁଛ ଟୋଟାଲି, ଯେମିତି ତାକୁ ଟିକେ ଫୋପାଡ଼ି ଦବ କୋଉଠି ନେଇକିରି। ଆଉ
ସେ ଲୋକଟି, ପିଲାଟି ଆଧ୍ୟାତ୍ମିକବାଦୀ ପିଲା।
ଓ, ତମରି ଭଳିଆ।
ବିଶ୍ୱାସ କରିବନି, ଆକୁ ସବୁ ଦେଲା ପରେ।
ତମରି ଭଳିଆ ତ?
ହଁ।
ଜପ କରେ, ତପ କରେ, ବେଳେ ବେଳେ ପାପ କରେ।
ପାପ କରେ। ବିଶ୍ୱାସ କର, 200 ଟଙ୍କା ଘେଞ୍ଚିଦେଲା ମୋ ହାତରେ। କହିଲା, ନା ନା ନା, ତମେ ନ ନେଲେ ମତେ ଭଲ।
କୋଉଠି ଗେଞ୍ଜିଲା?
200 ଟଙ୍କା ଦେଲା।
ତାପରେ?
ହଁ, 200 ଟଙ୍କା ଦେଲା, ବିଶ୍ୱାସ କରେ। ଆଉ ତମେ ନିଅ, ୟାକୁ ଆଣିଛି। କ'ଣ କଲ, ଏବେ ଖରାବେଳେ ରାତି ତିନି ବକ୍ତ ପାଇଁ ଆସିଯାଇଛି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପନିର, ଛତୁ ସବୁ ଅଛି, କଦଳୀ ପତ୍ର ଅଛି। ଗୋଟେ ବାଡେଇକି ଆଜି ଖାଇବା, ଚିନ୍ତା କରିବାର କିଛି ନାହିଁ, ହେଲା।
ତମ ଭଳିଆ ସ୍ୱାମୀ ଯାହା ଭାଗ୍ୟରେ ଥିବ ନା, ସାତ ଜନ୍ମ ପାଇଁ ଏମିତି ଖାଇବା ରୁଟି ଆଣୁଥିବ।
ସେଇଥିପାଇଁ ତ ମୁଁ କହୁଛି, ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ପାପ କରେ।
ଓହୋ, ହଉ, ମୁଁ ଯାଉଛି, ରଖିଦେବି। ତମେ ଏଠି ଥାଅ, ମୁଁ ଟିକେ ଆସେ ଫ୍ରିଜରେ ମାଡ଼ି ଦେଇକିରି।
ବୁଝିଲ ରମା?
ହଁ।
ଗୋଟିଏ କଥା କହିବି।
ଆସିନ, କୁହ। ଗୋଟେ କାଇଁ, ପାଞ୍ଚ ଛଅଟା କୁହ।
ନା ନା, ମୁଁ ଦେଖିଲି।
କୋଉଟା ଦେଖିଲ?
ଇଏ ହରିନାମ ଭୋଜିରେ ଯୋଉ ଲାଭ ଅଛି, ବାହାଘର ଭୋଜିରେ ସେ ଲାଭ ନାହିଁ।
କେମିତି କଣ?
କଣ କେମିତି, ଦେଖୁଛ ତ, ହରିନାମ ଭୋଜିରେ ନନଷ୍ଟପ୍ ଖାଇବୁ। ସେଠି ବଫେ ହଉ ଫଫେ ହଉ, ଯୋଉ ନନଷ୍ଟପ୍ ଖାଇବୁ, ନନଷ୍ଟପ୍ ଆଣିବୁ, ନନଷ୍ଟପ୍ ସବୁ ହବ, କିଛି ଅସୁବିଧା ନାହିଁ। ମାନେ ଭାତ, ଡାଲମା, ଖଟା କରି ଖାଇସାରିଲା ପରେ ବି ଅନ୍ୟାନ୍ୟ ଜିନିଷ ଅଛି, ତମେ ନେଇକି ଘରକୁ ଆସିପାରିବ।
ହେଡ଼ି ଅନେଇଲ, ସବୁ ଆଣିଲ ଯେ, ହେଲେ ଗୋଟିଏ ଜିନିଷ କାଇଁ ମୋ ପାଇଁ ଆଣିଲନି?
କଣ କହିଲ?
ସେ ଆମ୍ବୁଲ ଫୋଡ଼ାଇ ରାଇରୁ ଆଣିଲନି?
ଆମ୍ବୁଲ ରାଇ?
ହଁ।
ଅଛି।
ଅଛି?
ଅଛି, ମୁଁ ସେ ନାଁଟା କହିନଥିଲି। ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହରେ କୃଷ୍ଣ।
ହଉ, ମୋ ଧନଟା, ମୁଁ ଯାଉଛି, ଆକୁ ଫ୍ରିଜରେ ମାରିଦେବି। 7 ଦିନ କଣ, ପଡ଼ି ଉଠେଇ 10 ଦିନ ଖାଇବା, ଆଉ ଗୋଟେ ଭୋଜି ହବା। ଟିକେ
ଖାଲି କାଢିବା, ଗରମ କରିବା, ଖାଇବା, କାଢିବା, ଗରମ କରିବା, ଖାଇବା। ହରେ କୃଷ୍ଣ, ହରେ କୃଷ୍ଣ। ତମ ଚାଲି ତ ଲକ୍ଷେ ଟଙ୍କା। ଏଇଥିପାଇଁ ମୁଁ କୁହେ, ମୁଁ ତପ କରେ, ମୁଁ ଜପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହେ ପ୍ରଭୁ, ଏମିତି ସଂକୀର୍ତ୍ତନ ସବୁବେଳେ ସବୁ ଗାଁରେ ଚାଲିଥାଉ, ମୋ ସଂସାର ଏମିତି ସୁଖରେ ଚାଲିଥାଉ, ଅରୁଆ ଡାଲମା ପିଠା ହଉଥାଉ। ସବୁ ତମରି ଲୀଳା ପ୍ରଭୁ, ସବୁ ତମରି ଲୀଳା। ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ, କାହିଁକି ବେକାର ପରିଶ୍ରମ କରି ମଜୁରୀ ନାଗିବି ଆଉ ମୋର
ରାଗ ଚିଡ଼େଇବନି, କେବଳ ବାଜି ଲୋକଟା କି ସେମିତି କ'ଣ ହାଁଟା କରି ଅନେଇଛ? ତମକୁ କେତେ ଥର କହିଲେଣି, କେତେ ଥର କହିଲାଣି ଦିଟା ବଲ୍ ଆଣିବା ପାଇଁ। ଘରେ ରୋଷେଇ ଘରେ ବଲ୍ ନାହିଁ। ମୁଁ କେତେ ଥର ଝୁଣ୍ଟିଛି ଜାଣିଛ? ଖାଲି ହସିଦେଲେ କ'ଣ ସବୁ ଜିନିଷ ସମସ୍ୟାର ସମାଧାନ ହେଇଯିବ?
ରମା।
ଆଜ୍ଞା।
ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ।
ପାପ କରେ।
ବଲ
ଆଣିଛ? କେତେ ଥର ତମକୁ କହିଛି, ମୋ କଥା କାହିଁ ମନେ ରଖିବ? ସବୁବେଳେ ତ ଦରଣ୍ଡା ପୁରୁଣ୍ଡା ଚଲେଇଲ ଆଉ।
କେତେ ବଲ ନବ?
କେତେ ବଲ ଦବ?
ତମର କେଇଟା ଦରକାର ଅଛି? କେଇଟା?
ଘରେ ସାରା ବଲ ଅଛି, ରୋଷେଇ ଘରେ ନାହିଁ। ଅଛି କେଇଟା? ଗୋଟାଏ ଦରକାର।
ଗୋଟାଏ?
ହୁଁ।
ସାତଟା ଆଣିଛି, ସାତଟା।
କଣ କହୁଛ? ମିଛେ କହୁଛ?
ସାତ ଆଠଟା ଖଣ୍ଡେ ଅଛି ବୋଧେ, ସାତ, ହଁ, ଆଠଟା ଖଣ୍ଡେ ହବ।
ହେଇଠିଆ।
ଧର।
ତମ ଭଳିଆ ସ୍ୱାମୀ, ବୁଝିଲ?
ଧର।
କଣ ଧର?
ରଖ।
ତମକୁ କେତେ ଥର କହିଛି?
କୋଉ କଥା?
ପଇସା ଗୁଡାକ ଜମା ବହିର୍ଭୂତ କରିବନି, କେତେ ଥର କହିଛି ତମକୁ।
ବହିର୍ଭୂତ ବହୁତ ତହସିଲଦାର ଭାଷା କହୁଛ, ବହିର୍ଭୂତ, ଆୟଭୂତ, ବିଭିନ୍ନ ପ୍ରକାର କଥା କହୁଛ। ଇଏ ବଲ କ'ଣ ପଇସା ଦେଇକି ମୁଁ ଆଣିବି?
ଆଉ?
ମୁଁ ପଇସା ଦେଇକି ଆଣିବା ଲୋକ? ଏଟା ସବୁ ମାହାଳିଆ।
ମାହାଳିଆ ତମକୁ କୋଉ ତମକୁ ଦେଇ ଦେଇଛି ଯେ?
ଦେଖ ରମା, ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଛି, ଡରିକି ବି ପାପ କରେ। ଏଟା ସବୁ ମାହାଳିଆ।
ହେଇଠି ବା, ତୁମେ ଏତେ ଗୁଡ଼ାଏ ବଲ କୋଉଠୁ ଆଇଲ? କେମିତି ଆଇଲ ଭାକୁ?
ଏଟା କହୁଛି ବା ମାହାଳିଆ। ଦେଖ ରମା।
ଦେଖ ସ୍ୱାମୀ।
ଦେଖ, ମୋ କହିବା କଥା ହଉଛି, ତମେ ଜାଣିଥିବ ମୁଁ ହରିଆଟକୁ ଯିବି ପ୍ରଥମ, ଆସିବି ବି ପ୍ରଥମ।
କୋଉଟା କଣ? ହଁ, ସେଇଟା ତ ମୁଁ ଜାଣିଛି।
ଯିବି ପ୍ରଥମ ମାନେ ଯାଇକି ଆଗ ହାଁସ ପାରିକି ବସିବି। ଗାଁ ଲୋକ ସମସ୍ତେ ଯେତେବେଳେ ହରିଆଟରେ ଆସିକି ବସିଯିବେ, ମୁଁ ଚୁଟି ଖସି ଆସିବି। ଯୋଉ ଖସି ଆସିବା ଭିତରେ କ'ଣ କ'ଣ ଖେଳ ହେଲା ମତେ ପଚାର।
କ'ଣ କ'ଣ ଖେଳ କରିଛ? କାହା ଘରେ ପଶି ହେଇଛ?
ଘରେ କାହିଁ ବସିବି?
କାହା ହିସ ଟେକି ଦେଇଛ?
କିଛି କିଛି ସେଗୁଡ଼ାକ ତମେ ଜାଣିଛ ମୋର ଚାରିତ୍ରିକ ଦୋଷ ନାହିଁ।
ଆଉ ଏ ଜାଣେ ମା, ତମେ ତ ଜପ କର, ପୁଣି ତପ କର, ବେଳେ ବେଳେ ପୁଣି ପାପ ବି କର। ସବୁବେଳେ ତ ଏଇଟା କହୁଛ, ପୁଣି କିଏ ଜାଣେ।
ଦେଖ, ସେ ପ୍ରକାର ମୋର ଦୋଷ ନାହିଁ, ସେ ଦୋଷ ନାହିଁ। ହାତ ଉଠା ବୁଦ୍ଧି ଅଛି, ଏଟା ମାନୁଛି। ତମେ ଜାଣିଛ ଆମ ଗାଁ ରିଆ ହରିଆଟ ମାନେ ବିଖ୍ୟାତ। ସେ ଏରିଆର ଲୋକ ହଜାର ହଜାର ସଂଖ୍ୟାରେ ଗାଁ ଝିଅ ବୋହୂ ସମସ୍ତେ ଯାଇ ବସିଗଲେ। ମୁଁ ଖସିଲି। ଖସିବା ଭିତରେ ପ୍ରଥମେ ପଡ଼ିଲା ବଳିଆ ଘର, ତାରି ବଲ ଆଗେ କାଢ଼ିଲି ତା ବାରଣ୍ଡାରୁ। କାଳିଆ ହାର ବୃନ୍ଦାବତୀ ପାଖରେ ଦିଆହେଇଥିଲା, ସେଠୁ ଖୋଲିଲି ଗୋଟେ। ମୁଟୁନ ସାହୁ ଗାଁ ଟିକେ ମୁରବୀ ସେ।
ଆଚ୍ଛା ଆଚ୍ଛା।
ଗାଁ ମୁରବୀ ମୁଟୁନ ସାହୁ।
ମୁଟୁନ ସାହୁ।
ତା ଗୁହାଳ ଲାଗିଥିଲା, ଜର୍ସି ଗାଈ ଗୋଟେ ନୂଆ ଆଣିଛି, ତାଠୁ ଖୋଲି ସେଠୁ ଗୋଟେ ଖୋଲିଲି। ସେଠୁ ଆସିକି ଟିପୁ ଘର ତ ତା ଯୋଉ ଦୋକାନ ଘର ଲାଗିଥିଲା, ସେଠୁ ଦିଟା ବଲ ଏକାଥରେ ଆଣିଛି, CFL ball. ଆଉ ଲାଇଟ୍ ହୁଜାଲା ଲାଇଟ୍ ହବ।
ହେଇଠି ଅନେଇଲ, ଖାଲି ବଲ କାହିଁ ଦରାଣ୍ଡିକି ଆଣୁଥିଲ? ତାଙ୍କ ତାର
ବଲ କଥା ତମେ କହିଥିଲ, ବଲ ଆଣୁଛୁ।
ଖାଲି ବଲ କହିଗଲି, ବଲ ଧରିକି ଆସିବ। ସେ ତାର ହୋଲ୍ଡର, ସୁଇଚ୍ ଫୁଇଚ୍, ସେ ଯୋଉ ନାଲିଆ କ'ଣ ଦପ ଦପ ହେଇ କ'ଣ ଇଣ୍ଡିକେଟର, ସେଇଟା ଘୋଷାରି ଆଇଲନି।
ଇଣ୍ଡିକେଟର କୋଉଠି ତମର ଲଗେଇବ?
ମୋ ଠେଇ କାହିଁ ଲାଗିବ?
ଆଉ
ତମରି ପଛପଟେ ଲଗେଇଦେବି, ତମକୁ ଯିଏ ଦେଖିବ ଡରିବ। ବେକାରିଆ କଥାବାର୍ତ୍ତା କରୁଛ, ମୋ ଠେଇ କାହିଁ ଲାଗିବ?
ଇଣ୍ଡିକେଟର କୋଉଠି ତାଡ଼ିକି ଆଣିବି?
ଆମ ସେ ଘର ଚାରି ପାଖ ଯାକ ବଲ, ଇଣ୍ଡିକେଟର, ସୁଇଚ୍ ଫୁଇଚ୍।
ନା, ଶୁଣ ଶୁଣ, ମୁଁ ଜଣେ ଶୃଙ୍ଖଳିତ ହାତ ଉଠାଏ, ଶୃଙ୍ଖଳିତ, ଯେତିକି ସମ୍ଭବ ସେତିକି କରାଯିବ। ଯୋଉଠି ଆମର ସୁବିଧା ଅଛି, ଯୋଉଠି ମୁଁ ତ ବାଙ୍ଗଲା ସାଇଡ୍ ଲୋକ, ମୋ ହାତ ପାଇବା ମାପରେ ଆଣିବି ନା ଆଉ ସବୁବେଳେ ଖାଲି ନେଇ ହବ?
କହିଲନି ଗୋଟେ ନଗି ଦେଇ ନେଇଥାନ୍ତି, ତମ ପଛପଟେ ନଗି ଦେଇ ବାନ୍ଧିକି ନେଇଥାନ୍ତ, ଯୋଉଠି ଏମିତି କରି କାଢ଼ି ଆଣିତ। ସେ କଥା ଛାଡ଼,
ତମେ ଘରେ ବସିବା ଲୋକ, କୋଉ କଷ୍ଟର ଜିନିଷ ଆସୁଛି ସେଟା ମୁଁ ଜାଣିଛି ନା ଆଉ କେତେ କଷ୍ଟ ହଉଛି, କେତେ ପରିଶ୍ରମ ହଉଛି ସେଟା ମୁଁ ଜାଣୁଛି, ତମେ କଣ ଜାଣିଛ?
ସେ କଥା ଛାଡ଼।
ହଁ।
ସେ ଲାଟିନି କି ପାଉନାହିଁ ତାର ନା ବଲ ନାହିଁ। ମୁଁ ଗୋଟେ ଡିବି ନେଇକି ଯାଉଛି, ସେ ଲାଟିନି ସବୁ ଧୂଆଁ ହେଇଗଲାଣି।
ରୁହ ରୁହ ରୁହ, ସେ ବ୍ୟବସ୍ଥା ମୁଁ କରିସାରିଛି, ମାଇଣ୍ଡ ସେଟ୍ କରିଛି।
ସେ ବ୍ୟବସ୍ଥା ଟିକେ କରିଦବ।
କେବଳ ମୋତେ ଟିକେ ଆଉ ଟାଇମ୍ ଦିଅ, ବୁଝିଲେ କି? ସେ ଯୋଉ ସେପଟ ସାଇଡ଼ ରଣ ନୁହଁ, ରଣ ଗୁହାଳ ପାଖରେ ଗୋଟେ ଲମ୍ବା ତାର ଯାଇଛି ସେଠୁ ତା ଘରୁ ତା ଗୁହାଳ ପର୍ଯ୍ୟନ୍ତ, ସେଇଟାକୁ ଟୋଟାଲ ଖୋଲି ଆଣିବି, ସରିଲା ଖେଳ ଶେଷ ଆଉ। କାରଣ ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଛି, ଡରିକି ବି ପାପ କରେ।
ଦେଇନି ଦବ ଦବ, ହେଇନି ହବ ହବ।
ନା ନା, ସ୍ତ୍ରୀ ରମାଟି ଭଲ, କିନ୍ତୁ ଟିକେ ରହୁଛି ତାର କ'ଣ ଆଧୁନିକ ଗୀତ ପଛରେ ବେଶୀ ପଡୁଛି। ଆଉ ବେଶୀ ତ ଏଇ ପପମ ପମ୍ ତାକୁ ପାଗଳା କରିଦେଇଛି। ଆଉ କ'ଣ ଗୋଟେ ଗୀତ ବାହାର କରିଦେଇଛି, ଦେଇନି ଦବ ଦବ, ହେଇନି ହବ ହବ। କ'ଣ କରୁ, ଖାସ ସେଇଆକୁ ସେ ଗାଉଛି, ତାର ସବୁ ଭଲ ଗୀତ। କେବଳ ମୋ ସ୍ତ୍ରୀଟି ସେ ପପମ ପମ୍ ଗୀତ ପ୍ରେମରେ ପଡ଼ିଯାଇଛି, ଖାଲି ଇନଷ୍ଟା କରିବ, ରିଲ୍ କରିବ, ସେଇ ଗୀତକୁ ଗାଇବ। ଭାରି ଦୁଃଖର ବିଷୟ। ଯେ ଗୋପାଳ, ଏ ଗୋପାଳ,
ବାପା ଡାକ, ଆଜି ସବ ଫାଇନାଲ ହବ, ଆଜି ସବ।
ଗୋପାଳ, ହେ ହେ ଗୋପାଳ, ତୋର ଏଗୁଡ଼ା କି କାମ କିରେ?
ହେଇ
ଭଦ୍ର ଲୋକଟା ତୁ ଆଇଛୁ, ଏଟା ନାମ ସଂକୀର୍ତ୍ତନ କରୁଛୁ, ତା ଭିତରେ ଭିତରେ ଏମିତି କ'ଣ ଖେଳ କରିଦଉଛୁ କିରେ?
ମାନେ?
ମାନେ କିଛି ବୁଝିପାରୁନା, କଣ ସବୁ କରୁଛ କିଛି ବୁଝିପାରୁନା।
ମାନେ ଦେଖନ୍ତୁ ମାନେ।
କଣ ହେଇଛି?
ଆରେ ହରିନାମ କୀର୍ତ୍ତନ କରିବାକୁ ଯାଉଥିଲୁ, ସଂକୀର୍ତ୍ତନ ସଂକୀର୍ତ୍ତନ କରୁଛୁ, ହରିନାମ ସଂକୀର୍ତ୍ତନ କରୁଛୁ, ତା ଭିତରେ ଭିତରେ ପରର ଯୋଉଠି ହଁ ହେଲା ଦେଖିଲୁ, ଯୋଉଠି ଗୋଟେ କୋଉଠି କଖାରୁ ଦେଖୁଛୁ, ଏଗୁଡ଼ା ହାତ ଉଠା ପଣ କଣ କିରେ ତୋର?
ହଁ, ହରିହାଟ ହଉଥିଲା, ଯାଇଥିଲି, ହଁ, ଅସୁବିଧା କଣ? ହଁ, ଦେଖ ସଦା ଭାଇ, ସଦା ଭାଇ, ମୁଁ ତମକୁ ସମ୍ମାନ ଦିଏ, ତମେ ଗାଁ ଲୋକ, ମୁଁ ତମକୁ ସମ୍ମାନ ଦିଏ, ସେଇଭଳିଆ ବ୍ୟବହାର କର।
ହୁଁ ହଁ ହଁ
କାରଣ ମୁଁ ହେଉଛି ଗୋପାଳ। ଗୋପାଳ ସବୁବେଳେ ଗୋପାଳ ଭଳିଆ ରହିବ।
ହଁ
ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ଦେଖ, ମୁଁ ଜପ କରେ, ତପ କରେ, କାଳେ ଭଗବାନ ହେଇଛି, ସେଇଥିପାଇଁ ଡରିକି ବେଳେ ବେଳେ ପାପ କରେ।
ହଁ
ଏତେ ଭଦ୍ରଲୋକ ଦେଖାନି ମ। ମୁଁ ରାତିରେ ଉଠିଥିଲି ଏକ କରିବାକୁ, ମୁଁ ଏକ ବସିଛି, ତମେ ସେଠି ଯାଉଥିଲ ଯାଉଥିଲ, ଆମ ଘର ଯୋଉ ବଲ୍ ଜଳିଛି ତାକୁ ତମେ ଅନେଇନା?
ର ର ର
ଅନେଇ ରୁହ, ମୁଁ କହିସାରେ। ଅନେଇନା? ଅନେଇଲ, ଅନେଇଲ, ଭଲ କଲ। ତାପରେ ତାକୁ ଉପାଡ଼ିକି ଧରିକି ଦୌଡ଼ୁଛ, ମୁଁ ନିଜେ ଦେଖିଛି।
ଇରେ ତୁ ର ର, ତୁ କ'ଣ କହିବୁ? ଇରେ ମୁଁ ପୁରା ମୁଁ ଦେଖିଛି, ଇରେ ବଟ କତିରେ ଅଷ୍ଟପରି ହଉଛି, ଇରେ ଠାକୁର କତୁ ତୁ ଅଷ୍ଟପରି ହରି ନାମ ସଂକୀର୍ତ୍ତନ କଲୁ, ଇରେ ଗିନି ବଜାଉଛୁ, ନାମ ସଂକୀର୍ତ୍ତନ କରୁଛୁ, ସବୁ ତୋର ଠିକ ଅଛି, ସବୁ ତ କଲୁ, ତା ଭିତରେ ଆଇଲୁ ଆଇଲୁ ସେ ବାରିକ ଘର ପିଣ୍ଡାରୁ ବଲଟା ଖୋଲି।
ଏ ସିଏ କାହା ବାଡ଼ିରୁ କ'ଣ କଲା ଆମର ଯାଏ ଆସେ କ'ଣ, ମୁଖ୍ୟ କଥା ହଉଛି ଆମ ବଲ୍ ଖୋଲା କାହିଁକି?
ଏ
ଦେଖ, ଏବେ ବି ଦେଖ, ମୁଁ ଅନେଇ ମୁଁ ପିସାବ କରି ବଇଛି, ବଲ ଖୋଲୁଛି, ଚାଲିଛି।
କ'ଣ ମୁଁ କିଛି
ତୁ ବି ଦେଖିଛୁ, ମୁଁ ବି ଦେଖିଛି। ମୁଁ ଆଇଲା ଇଲେ
କୋଉ ବଲ୍? ଇରେ କୋଉ ball?
Electric ball, electric ball.
Electric ball ନା Football ନା କ୍ରିକେଟ ବଲ୍, ମୁଁ କି ଜାଣେ? ବଲ୍ ମୁଁ କାହିଁକି ଆଣିବି? ଆମେ ହେଲୁ ହରିଭକ୍ତିଆ ଲୋକ। ଆମର ହରିକୀର୍ତ୍ତନ ଯୋଉଠି ଆମେ ସେଇଠି, ସେଇ ପ୍ରଭୁଙ୍କ ଲୀଳାରେ ଆମେ ସବୁ ଚାଲିଛୁ। ତାଙ୍କରି ଲୀଳା ଯାହା ହଉଛି, ସିଏ ଯାହା କରୁଛନ୍ତି, ଯୋଉ ବାଟେ ନଉଛନ୍ତି, ଆମେ ସେଇ ବାଟେ ଯାଉଛୁ। ଆମେ କାହିଁକି କାହା ବଲ୍, ଫୁଟବଲ, କାହାର କ'ଣ ଆଣିବାକୁ ଯିବୁ? ରମା,
ବିପଦ ପଡ଼ିଛି।
କଣ ରମା?
ଦେଖ ଇଏ କ'ଣ କହୁଛି।
କଣ ହେଇଛି?
ଏ ଭାଇ, ମୁଁ ଆକୁ ଭାଇର ସମ୍ମାନ ଦିଏ, କ'ଣ କେମିତି ବ୍ୟବହାର କରୁଛି। ମୁଁ ଆସିକି କୁଆଡ଼େ କ'ଣ କହୁନ?
ମୁଁ ସେଇ ସମ୍ମାନ ପଦ ହିସାବରେ କହୁଛି।
କଣ କହୁଛ?
ଆସ୍ତେ ଆସ୍ତେ, ଭଦ୍ରାମିର କଥା ହଉଛି।
ଘଟଣା ଶୁଣ, ସେ ଭଦ୍ରଲୋକ, ମୁଁ ତାକୁ କହୁଛି ତୁ ଭଦ୍ରଲୋକ, ତୁ ହରିନାମ କରୁଛୁ, ତୋତେ ଭଲ କରୁଛୁ, ତା ଭିତରେ ଦେଖିଲା ବେଳକୁ ତୋର ଇଏ ହାତ ଉଠାପଣ କାହିଁ କରୁଛୁ?
କୋଉଠି ହାତ ଉଠା ଆପଣ?
ପିଲା ହରିନାମରୁ ଆଉଛି, ଦେଖିଲା ଯୋଉଠି ଘରେ କିଏ ହୋଇ ପଡ଼ିଛି, ଉଠେଇଲା ଆଉ ଚଢ଼ିଲା ପିଣ୍ଡାକୁ, ତା ୟାର ଟେବୁଲ ଯାହା ପାଇଲା ଚଢ଼ିକି ବଲ କରୁଛି।
କଣ ଉଠେଇଲା? କୋଉ ଝାଡ଼ା ବାଟିଆ ମୋ ସ୍ୱାମୀ ନାଁରେ କହୁଛି ଯେ ବଲ ଚୋରି କରିଛନ୍ତି ବୋଲି? ଆମେ ହଉଛୁ
ହରିଭକ୍ତିଆ ଲୋକ,
ହରିଭକ୍ତିଆ ଲୋକ।
ହଁ,
ଆମ ଦିନଟା ଯେମିତି ପ୍ରଭୁଙ୍କ ସେବାରେ କଟିଯାଉ ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଦିନ ରାତି ଜପ କରୁଛୁ।
ଆମେ ଜପ କରୁ।
କୋଉ ଝାଡ଼ା ବାଟିଆ କହୁଛି?
ଶୁଣ ମାମା,
ତମେ ହରିଭକ୍ତିଆ ଲୋକ ନୁହଁ ମ, ତମେ ହରିଭକ୍ତ ନାଁରେ ଗୋଟେ ଗୋଟେ ଚୋର।
ନା ନାଇଁ, ସେ ହରି ଭକ୍ତିଆ, କିନ୍ତୁ ହରିଟାକୁ କାଟିଦେଇ ଚୋରିଟାକୁ ପକେଇ ଦେଇଛି, ସେଟା
ହଁ।
ୟାର କଥା ସଦାଇ ସଦାଇ ସଦାଇ
ଚୋରି ଭକ୍ତିଆ।
ଦାଦା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି ଦାଦା, ତମେ ଇଆଡ଼ୁ ସିଆଡ଼ୁ କଥା, ମୁଁ ନିଜେ ଦେଖିଛି, ମୁଁ
ସଦାଇ, ୟାର କଥା
ହେଲା, ହଁ ହେଲା, ଦୂର
ମୂର୍ତ୍ତି ବସିଥିଲି, ତମେ ବଲ୍ ଖୋଲିକି ଆଣିଲ।
ଥରେ କହିଥିଲି, ପୁଣି ଆଉ ଥରେ କହୁଛୁ।
ତୁ ପିଲାଟା, ତୁ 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 ହଲା ନା, ତୁ
ତମେ ଫାଙ୍କୁଛ, ତମେ ଫାଙ୍କୁଛ କାହିଁକି?
ରୁହ ସଦାଇ, ଦେଖ ଦେଖ, ମୁଁ କହିସାରେ।
ପିଲାଟା, ତୁ ହଲା ନା। ହଁ କହ।
ମୁଁ ହେଉଛି ହରିଭକ୍ତିଆ ଲୋକ।
ହଁ
ହରି କୀର୍ତ୍ତନରେ ସେ ମୋ ସ୍ତ୍ରୀ ରମା ଯୋଉଟା କହିଲା, ଆମର ସବୁବେଳେ ସେ ହରିଙ୍କ ସେବାରେ ଆମେ ରହିବାକୁ ଚାହୁଁଛୁ।
ହରି
ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଆମକୁ ବଦନାମ କର। ଆମେ ନିତାଇ ଗୌର ଦୀକ୍ଷା ନେଇଛୁ, ଆମର କ'ଣ କ'ଣ କରୁଛୁ ଆମେ ଜାଣିଛୁ। ସବୁବେଳେ ସେଇ ତାଙ୍କରି ନାମ ସଂକୀର୍ତ୍ତନ ଆମର ଚାଲିଛି, ଶୟନ ସପନ ଅବା ଜାଗରଣ, ବାଟରେ ଘାଟରେ ରାଧେ
ବାବା
ଜପ ହରେ କୃଷ୍ଣ ହରେ
ବାବା, ଛାଡ଼ିବି?
ଯା ହାଉରେ ଭଜ,
ରାମ। ଭଲ
ହଁ, ଆଗ କୀର୍ତ୍ତନ କରିବାକୁ କହିଛି।
ର ର ର ଭଜ। ମୋ ଶୁଣ, ମୋ ନାତି କେବେ ମିଛ କହିବନି, ତା ଜନ୍ମ ଜାତକ କେବେ ବି ମିଛ ନୁହଁ।
ଆଉ
କ'ଣ ସେ କହିଛି? କ'ଣ ସେ କହିଛି?
ସେ ଦେଖିଛି,
କ'ଣ ଦେଖିଛି?
କଣ ଦେଖିଛି?
ତମେ ଯେତେବେଳେ ପୁରେଇଲ ସେ ଦେଖିଛି।
କଣ ପୁରେଇଲ? ତମ ନାତି କଣ ଦେଖି?
ଢ ଢ ଢ ଧଳା ବ୍ୟାଗରେ ପୁରେଇକି ଆଣିଲେ,
ହଁ ହଁ ଦେଖିଛି। ଇରେ ଧଳା ବ୍ୟାଗରେ ପୁରେଇଲୁ, ମୋ ନାତି ଦେଖିଛି। ସେ ଭଲ ଦବୁ, ନହେଲେ ଗାଁ ଲୋକଙ୍କୁ ଡାକିବି।
ତାପରେ ତମ ବଲ୍ ଖୋଲିଦେବି।
ହେଇ, ପାଟି ଚୁପ୍ କର, ଚୁପ୍ କର।
କଥା କହୁଛି କଣ?
ବଲ ଖୋଲି ନେବା କଥା କହୁଛନ୍ତି ରମା।
କଣ କହିଲ
ମଜା।
ତମେ? ମୋ ସ୍ୱାମୀ ବଲ ନବ।
ଖୋଲିବି ବଲ।
ହେଇଟି ଅନେଇଲ, ମୁହଁ ସମ୍ଭାଳି କଥାଟା କଣ କହୁଛି ମଉସା। ନାଇଁ ନାଇଁ ବୋଲି ନ କହି ନ କହି ଭଲ କଥା କହିଲେ। କଣ କହିଲ? ମୋ ସ୍ୱାମୀ ବଲ ତମେ ନେଇଯିବ। ବାହା ହେଲା ପରଠାରୁ ଦେଖି ଦେଖିକି ଆଉଛି, ଆମ ଘରେ ଦିଟା ବଲ, ଗୋଟେ ଦାଣ୍ଡ ଆଡେ ନଟିକି, ଗୋଟେ ବାରିଆଡେ ନଟିଛି। ଆଉ ତମ ବଲ କୋଉଠୁ ଆମେ ନେଇ ଆଇଲୁ? ତମ ବଲ କଣ ଫ୍ୟୁଜ ହେଇଯାଇଥିଲା? ମୋ ସ୍ୱାମୀ ଯାଇ ଘୋଷାରି ଆଇଲା।
ନୂଆ କଥାଟାକୁ ଅତି ପରବର୍ତ୍ତୀ ନଉଛ, କଥା ନ କହି ନ କହି ଅବାଗିଆ ଆଡକୁ
କୋଉ କଥା କହିଲି ତମକୁ?
ସଦା ଇଆଡୁ ସିଆଡୁ କଥା। ଆଉ ମୁଁ ତମକୁ ଭାଇ ବୋଲି ସମ୍ମାନ ଦଉଛି, ତମେ ମୋ ସ୍ତ୍ରୀ କି ଆ ଭିତରେ ନୂଆ ବୋଲଟା। ସିଏ ଆସିଲାଣି ଆଜିକି ପାଖାପାଖି 10 ବର୍ଷ ହେଲାଣି, 15 ବର୍ଷ ହେଲାଣି ଆମର ବାହାଘର। ସିଏ ଆମର ଯୋଡ଼ାଇ ବଲ, ସିଏ ବଲ ଆଜି ପର୍ଯ୍ୟନ୍ତ ସେମିତି
ଦାଉ ଦାଉ ହେଇ ଜଳୁଛି।
ସେ ବଲ କେତେବେଳେ ତାର ଇଏ ନାହିଁ, ନା।
ଫ୍ୟୁଜ ହଉନି।
ତମର ଏଡେ ସାହସ, ତମେ ମୋ ଗେରସ୍ତ ବଲ ନବାକୁ ବସିଛ?
ତମ
ହେଇଠି ମୋ ଗେରସ୍ତ ବଲ ଝାମ୍ପିକି ନବା ପୂର୍ବରୁ ତମ ଉପରେ ଠିଆ ଚଢି ଯାଇଥିବ।
ତମ ଗେରସ୍ତ 10 ଟଙ୍କିଆ ବଲ ଚୋରି କରିଛି, ଲାଜ ଲାଗୁନି?
ହେଇଟା ନିଅ, ମୋ ଗେରସ୍ତ ନାଁରେ ଯୋଉ ଚୋରିର ଇଞ୍ଜାମ ନଗାଟା କହିଦଉଛି।
ମୁଁ ମୂର୍ତ୍ତି ବସିଥିଲି, ନିଜେ ଦେଖିଛି।
ପରମ ତୁଠ ଆଡକୁ ଯା।
ପରମ ତୁଠ ନା ପରମାନନ୍ଦ?
ମୋ ନାତି ଦେଖିଛି ମାନେ ତମ ସ୍ୱାମୀ ଚୋରି କରିଛି।
କରିଛି।
ବଲ ଆମର ଦରକାର, ଆମ ବଲ ନଦେଲେ ଆମେ ଯୋଉଟା କହିଛି ନାତି କହ।
ହେଇଟା ନେଲ, ପନିକି ପକେଇ ମାଛ କାଟିଲା ଭଳିଆ କାଟି ପକେଇବି।
କଣ ଚୋରି? ଚୋରି ଉପରେ
ହେଇନି, ହବ ହବ, ଦେଇନି, ଦବ ଦବ। ସାଇଲେନ୍ସ।
ଆମର ଚୋରି ତାପରେ ଦବ।
ରୁହ, ରୁହ।
ରମା, ତମେ ଏପଟକୁ ଆସ। ଭାଇ ଦେଖ, ଆମର ରିଲେସନ ଗାଁ ସମ୍ପର୍କ, ଗାଁ ସମ୍ପର୍କ ଭିତରେ ମୁଁ ତମକୁ ଭାଇ ଡାକୁଛି, ତମେ ଆକୁ ଭାଉଜ ଡାକିଲଣି, ଇଏ ୟା ଭିତରେ କଣ ଦାଦା ବୋଲି ଡାକି ଦେଇ ସାରିଲେ, ତାଳମେଳ କିଛି ମଉସା ବୋଲି ଡାକି ଦେଇ ସାରିଲେ।
ମଉସା।
ତମେ ଦେଖ, ଗୋଟେ ସମ୍ପର୍କ ଭିତରେ ଆମେ ଗାଁରେ ଭାଇ ଭଉଣୀ ହେଇକି ରହିଛନ୍ତି, ଏଭଳିଆ ବ୍ୟବହାର କରୁଛ, ଖରାପ କରୁଛ। ମୁଁ ତମେ କହୁଛ ମୁଁ ଭଲ ଲୋକ, ଏଟା ଚିନ୍ତା କରିବା ଦରକାର। ମୁଁ ଜଣେ ହରିଭକ୍ତିଆ ଲୋକ। ତାପରେ ଆଜି ସ୍ପଷ୍ଟ ପ୍ରମାଣିତ ହେଲା, ହରିନାମ ସଂକୀର୍ତ୍ତନ କରୁଥିବା ଲୋକ, ହରିଙ୍କ ଶରଣରେ ରହୁଥିବା ଲୋକ ସବୁବେଳେ ଦୁଃଖ ପାଆନ୍ତି। ଏହା ସେ ଚକ୍ରଧାରୀଙ୍କର ଇଚ୍ଛା। ମୁଁ ଆଜି ମୋ ବଲକୁ
ସ୍ୱାମୀ
ଦେଇଦେବି।
ଦିଅ।
ଏ କଣ କଲ ସ୍ୱାମୀ?
ତମେ ଦୁଃଖ କରନି। ଯଦି ଆମ ଉପରେ ଏମିତି ମିଛ ଆରୋପ ଲଗେଇଛନ୍ତି, କିଛି ନାହିଁ।
ତମେ ତମ ବଲକୁ ଆଣି ଦେଇଦିଅ।
ନିଶ୍ଚିତ, ଆମେ ହଉଛନ୍ତି ହରିଭକ୍ତିଆ ଲୋକ। ତୁମେ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ତୁମେ ତ କହିଛ ତୁମର ଦିଟା ବଲ ନା, ଗୋଟାଏ ଆମର ଦେଇଦିଅ।
ମୋ ସ୍ୱାମୀ ଖାଲି ବଲ୍ ଆଣିକି ଆସନ୍ତୁ।
ତାପରେ
ତମର ଏକ ବଲ ୟା ଚଳ।
ରମା।
ସ୍ୱାମୀ।
ଭାଇ,
ତୋ ସ୍ତ୍ରୀ ଡାକୁ ମଉସା, ତୁ ଡାକେ ଭାଇ।
ଯଦି କହୁଛ ମୁଁ ତମ ବଲ ନେଇଛି, ତାହେଲେ ମୁଁ ଆଜି ମୋ ବଲକୁ ତମକୁ ଦେଇଦେଲି।
ସ୍ୱାମୀ, ଥରୁଟିଏ ପାଇଁ ଏ ବଲକୁ ମତେ ଟଚ୍ କରିବାକୁ ଦିଅ। ଶେଷ ଥର ପାଇଁ ମୁଁ ବଲକୁ ଧରି ଟିକେ ଭାବିବାକୁ ଚାହେଁ।
କାହିଁକି ତମ ନିଜ ବଲ, ଆମ ବଲ, ମୋ ବଲ।
ସ୍ୱାମୀ, ଘର ବଲ।
ଘର ବଲ।
ମୁଁ ଅନୁଭବ କରିପାରୁଛି ମତେ କେତେ କଷ୍ଟ ହଉଛି। ଛାତିରେ ବଲ୍ ରଖି ମୁଁ ତମକୁ କହିବାକୁ ଚାହେଁ, ମୋ ଘର ସିନା ତମେ ଅନ୍ଧାର କରିଦେଲ, ତମ ଘରକୁ ଉଜଳ କର।
ପର ଘରୁ ଚୋରି କରି ଏତେ କଷ୍ଟ, ଯଦି ନିଜ ଘର ଜିନିଷ ହେଇଥାନ୍ତା କଣ ହେଇଥାନ୍ତା?
ତମର ଏତେ ଛୋଟ ବଲ ବୋଲି ଆମର ଧାରଣା ନଥିଲା।
ଦିଅ ମ, ଦିଅ।
ଛୋଟ ବାଲରେ ବେଶୀ ଆଶା।
ଆମର ସେଇ ଛୋଟିଆ ଜିନିଷ ସବୁ ଆମର ଘରେ ଲାଗେ।
ମଉସା, ମଉସା, ଜନ୍ମ ହେଲା ବେଳେ ତମ ନାତିର ପାଟିରୁ ନାଳ କଢା ହେଇନଥିଲା?
ମାଟା ତା ପାଟି ଆଙ୍ଗୁଠି ପୁରେଇ ଯୋଉ ନାଳ କାଢନ୍ତି, କାଢି ନଥିଲା ତ ସେତିକିବେଳେ।
ବଲ ପାଇଲ, ବାଟେ ବାଟେ ଯାଅ।
ନା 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 ନା।
ବଲରେ ଖେଳୁଛ ତମେ।
ହଁ। ଅଜା, ଅଜା, ଆମ ବଲ୍ ପାଇଗଲେ, ତାପରେ ସେ ଯୋଉ ରୁନିଆ ଖୁଡି ବାଡ଼ିରେ ଯୋଉ କଖାରୁ ଆଣିଥିଲ, ତାକୁ ବି ଦିଅ।
ଏଇ, ବେ ତୁ କଖାରୁ ଚୋର ନା?
ଦୁନିଆ ଖୋଳି ଚାଳରୁ ମୁଁ କଖାରୁ ନେଇଛି।
ହଁ।
ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ମଝିରେ ମଝିରେ ପାପ କରେ।
ଚାଳରୁ କଖାରୁ ଛିଣ୍ଡେଇକି ଆଣେ।
ଶୁଣ, ତା ଚାଳ ହାଇଟ୍ କେତେ? ସେ ପଲ୍ଲୀ ଘର କରିଛି, ହାଇଟ୍ ଛୋଟ।
ହଁ। ହଁ।
ସେଠି କଖାରୁ ଡଙ୍କ ମଡ଼େଇଲା, କଖାରୁ ଚାଳରେ ଫଳିଲା। କମ ହାଇଟ୍ରେ କଖାରୁ ଅଛି ମାନେ ଷଣ୍ଢ ତ ମୋ ଉପରେ ଖାଇବ। ସେଠି ଗୋପାଳକୁ ଦୋଷ ଦେବାର ମାନେ?
ରୁହ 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 ରୁହ, ଷଣ୍ଢ ଯଦି ପୁରେଇ ଖାଇଲା ତାହେଲେ ତା ଡେମ୍ଫରୁ କ'ଣ କଖାରୁ ଅଧା ଖାଇବ ନା ଆଉ ତା ଡେମ୍ଫରୁ ଛିଣ୍ଡେଇକିରି କେମିତି ଆଣିବ?
ପୁରା।
ଆଜିକାଲି ଷଣ୍ଢ ଖାଉଛନ୍ତି ପ୍ରାଞ୍ଜଳ ଭାବରେ ପରିଷ୍କାର କରିଦିଏ ସେ ଏରିଆରେ କିଛି ନଥାଉ।
ଦାଦା ଦାଦା ଦାଦା, ଟିକେ ରୁହ। ମୁଁ ନିଜେ ଦେଖିଛି, ସେ ବାଉଁଶ ବାଡ଼ିକି ମୁଁ ଝାଡ଼ା ଯାଇଥିଲି, ତମେ ସିଧା ସିଧା ଆସିଲ, ଆସିକି କଖାରୁ ତୋଳିକି ନେଇଗଲ।
ହାଇଟି ଅନେଇଲ, ତେମେ ଅଜା ନାତି ମତେ ଭଲ ଭାବରେ ଚିହ୍ନିନ, ବୁଝିଲ?
କଣ? ହଁ।
ମୋ ଠାରୁ କଣ କଖାରୁ କିଏ ବେଶୀ ଅମଳ କରେ?
ଏଇଠି ଶୁଣିଲ, ତମେ କଖାରୁ ଅମଳ କରିପାରିଲ ବୋଲି ତମ ସ୍ୱାମୀ ଯାଇକି ପର ବାଡ଼ିରୁ କଖାରୁ ରପ୍ତାନି।
ଟିକେ ରହ ବେ, ସେ ଘଟଣା କ'ଣ ହେଇଛି ଜାଣିଛୁ?
ହୁଁ, କହ।
ଏଇଠି ଅନେଇଲ, ତମେ କଣ ସତରେ କଖାରୁ ଆଣିଛ ସେ ରୁନିଆର?
ଦେଖିଥିଲି କମ ହାଇଟ୍ର କଖାରୁଟା, ହାତ ସଇଲାନି। ତମେ ଜାଣିଛ ମୋ ହାତ ଖଜବଜ ହବ। ବେଶୀ ନାହିଁ, ଗୁଆମାଳ କଖାରୁ ଏଇ ସାଇଜ ଦିଟା ଆଣିଛି, ବେଶୀ ଆଣିନି।
ହାଇଟା ଅନେଇଲ, ତମକୁ କିଛି ମିଳିଲାନି, ସେ କଖାରୁ ମିଳିଲା।
ହଁ, ଦିଅ, ଆଉ ଡେରି କରନି, କଖାରୁ ଦିଅ, କଖାରୁ ଦିଅ।
ଭଜନିତା ଗୌ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତା ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ
ନାତିଆ, ଏ
ହଁ।
ରାମ।
ହରିନାମରେ ମଜିଲେନି।
ହଁ।
ଆମର ତ ବଲ ପାଇଲେ ପର ଫଳରେ କାହିଁ ମୁଣ୍ଡ ଖେଳେଇବା? ଆଜିବା।
ଅଜା, ତମେ ରୁହ।
କଣ ପୁଣି କଣ?
ହଁ, କିଏ ଖାଲି କଖାରୁ ବଲରେ ମୁଁ ପଳେଇ ଯିବି?
ଆଉ
ମୁଁ ଦେଖିଛି।
କୋଉଟା?
ଦେଖିଛି।
କୋଉଟା ଦେଖିଦେଲୁ?
ପତ୍ର।
ଇରେ, ପୁଣି କଣ କରିଛୁ ନା କଣ?
ହାଇ, କଣ ନାଇଁ କଣ କହିଦଉଛ? ଭଲ କଥା କଣ ମୋ ସ୍ୱାମୀ କହୁଛ, କଣ ନାଇଁ କଣ କରିଛୁ, କଣ କହୁଛ?
କରିଛି କରିଛି ବୋଲି ଦିଟା ଜିନିଷ ଧରା ପଡ଼ିଲାଣି।
କଣ ଆଉ ଗୋଟେ କଣ କହୁଛ?
ଖୁଡ଼ି ଶୁଣ, ଖାଲି କଖାରୁ ନୁହଁ, ଆଉ ଗୋଟେ ଜିନିଷ ଅଛି।
ଆଉ ଆଉ ଗୋଟେ ଜିନିଷ କଣ?
ହଁ, କଦଳୀ। କଦଳୀ।
ବେ, କୋଉଠୁ ଆଇଲା କି?
ଆମ ବାଡ଼ି କଦଳୀ।
ବେ, ମୁଁ ବାଡ଼ିରେ ଖାଠିଆ କଦଳୀ ଲଗେଇଛି, ମା ଠାକୁରଙ୍କ କତିରେ ପାଣି ଛଡ଼େଇବି, ତାକୁ ବି ଖାଇଦେଲୁ।
ଭଗବାନ।
ଏ ଶୁଣିଲ ଟିକେ।
କଣ?
ତୁ ଟିକେ ବାବା ଶୁଣିଲୁ।
କଦଳୀ।
ଶୁଣିଲୁ?
ହଁ।
ତୁ ମୁତୁଥିଲୁ, ମୋ ଗେରସ୍ତ ଯାଇ ବଲ୍ ଆଣିଥିଲା। ତୁ ହଗୁଥିଲୁ, ରୁନିଆ କଖାରୁକୁ ଯୋଉ ଆଣିଥିଲା।
ହଁ।
ଏଠି କଣ କରୁଥିଲୁ? ମୋ ସ୍ୱାମୀ କଦଳୀ ଆଣୁଥିଲା।
ସେତେବେଳେ ଏକ କରୁଥିଲି, ତାପରେ ଦୁଇ କରୁଥିଲି, ଏବେ ତିନି ତିନି କରୁଥିଲି।
ଏଠି କଣ? ତିନି ମାନେ କଣ କରୁଥିଲୁ?
ତିନି ମାନେ ଏଟା କହିହବନି, ସେଟା ଆମ ପୁରୁଷମାନଙ୍କର ଗୋଟେ ଅଲଗା କଥା, ସେଟା କହିହବନି।
ଏଇଠି ଅନେଇଲ, ଏ କଥା କଣ ସତ? କଦଳୀ ଆଣିଥିଲ?
ଠାକୁରଙ୍କୁ
ଏ କାଠିଆ କଦଳୀ ତିନି ଚାରି ଫେଣା ହେଇଥିଲା, ସେ କାନ୍ଦିଟାର ଲୋଭ ସଇଲାନି, ତାକୁ ଆଣିକି ସଙ୍ଗାରେ ରଖିଛି।
ମୁଁ କଦଳୀ ବାଡ଼ିରେ ଲଗେଇଥିଲା,
ମିଛ କାହିଁକି କହିବି, ତମେ ଜାଣିଲ।
ମୋ ଅଜା ଅଖା ପୁରେଇକି ରଖିଥିଲା କଦଳୀରେ।
ଅଖା କାଇଁ ତୋର? ଅଜା କହିଲୁ ତୁ ଲୁଗା ବାନ୍ଧି ଦେଇଥାନ୍ତା।
ମାଙ୍କଡ଼ ଖାଇବ ବୋଲି ଅଖା ବାନ୍ଧିଥିଲା, ଏ ନିଜେ ଯାଇକି ଛିଡ଼େଇକି ନେଇ ଆସିଛି।
ଏଇଠି ମୋ ସ୍ୱାମୀ ନାଁରେ ମିଛ କହିଲେ। ଯଦି ତମର ଏତେ ସନ୍ଦେହ, ଯାଅ ମୋ ଘରେ ଖୋଜି ଆସିବ। କଦଳୀ ନାହିଁ କି କଖାରୁ ନାହିଁ କି କିଛି ବି ନାହିଁ।
ଓ ଖୁଡ଼ି, ତମ ଘରେ ପଶିଯିବୁ, ତାପରେ ତମେ ପୁଲିସ ଡାକି ଆମକୁ ବନ୍ଧେଇ ଦବ।
କେମିତି ନାଇଁ ଘରୁ ଆଣିଲ?
ଏ ଭାରି ସ୍ୱାମୀ ଟେନସନ କଲେ, କଣ କରିବ କଣ?
କେମିତି ନାଇଁ ଆଣ?
କଣ କରିବି ମୁଁ ଜାଣିପାରୁନି। ମୁଁ ଜଣେ ଭାରି ଆଧ୍ୟାତ୍ମିକବାଦୀ ଲୋକ, ତମେ ମତେ କାହିଁକି କାଲୁବାଲୁ କରୁଛ ମୁଁ କିଛି ଜାଣିପାରୁନି।
ଏ ହାତ ଉଠା ପଡ଼।
ମୁଁ ଜପ କରେ, ତପ କରେ, ମାନେ କାଳେ ଭୟରେ ଭଗବାନ ହେଇଯିବି, ଡରିକି ପାପ କରେ।
ସେଇ
କିନ୍ତୁ ସେଇ କଥାକୁ ନେଇକି ତମେ ମତେ ସନ୍ଦେହ କରିବାଟା ଠିକ ହଉନି କଥାଟା।
ହୋ ଦାଦା, ଶୁଣ, ତମେ ଆମେ ବଲ୍ କଥା କହିଲୁ, ତମେ ଫାଷ୍ଟ ନାଇଁ ନାଇଁ କଲ, ତାପରେ ବଲ୍ ଦେଲ।
ଏଇ ସେଇଟା ମୁଁ ଆମ ଘର ବଲ୍ ଆଣିକି ଦେଲୁ ତମକୁ।
ତାପରେ କଖାରୁ କଥା କହିଲୁ, ଫେର ନାଇଁ ନାଇଁ କଲ, ଫେର ଆଣି କଖାରୁ ଦେଲ। ଏବେ କଦଳୀ କଥା କହୁଛୁ, ଏବେ ନାଇଁ ନାଇଁ କହୁଛ, ଫେର ଆଣିକି କଦଳୀ ଦିଅ।
ଦିଅ।
ଆମ କଦଳୀ ଦେଇଦିଅ, ଆମେ ପଳେଇବୁ।
ନାଇଁ ନାଇଁ କହି ପୁଣି କାଇଁ ଦେଇ?
ଏଇ କାଇଁ?
ତାମାନେ ସବୁ ଜାଗା ତମେ
ନାଇଁ।
ନେଇଛ ଦବ।
ମୁଁ ଜପ କରେ, ତପ କରେ, କାଳେ ଭଗବାନ ହେଇଯିବି, ଡରିକି ମଝିରେ ମଝିରେ ପାପ କରେ।
ମଝିରେ ମଝିରେ ପାପ କରନି, ମଝିରେ ମଝିରେ ଚୋରି କର।
ଠିକ ଅଛି, ତୁମେ ଏଇଠି ଅପେକ୍ଷା କର, ମୁଁ ଆସୁଛି ରମା।
ହୁଁ।
ସ୍ୱାମୀ, ଦେଖିକି ଯିବ, କାଳେ ଝୁଣ୍ଟି ପଡ଼ିବ।
ଗୋପାଳ, ମୋ କଦଳୀ ନେଇକି ଆସିବି।
ମୁଁ ସତ୍ୟନାରାୟଣଙ୍କ ପାଲା କରିବି।
ଖୁଡ଼ି, ମୁଁ ଗୋଟେ କଥା କହୁଛି, ମାନେ ଆଜିକା ଡେଟ୍ରେ ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛ, ଠାକୁରଙ୍କ ଜାଗାକୁ ଯାଉଛ, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟଉଛ, ଚୋରି କରୁଛ, ଆଣି ଘରେ ପୁରଉଛ, ତମକୁ ଟିକେ ଖରାପ ଲାଗୁନି?
ହୁନ୍ଦା ଶୁଣ।
କୁହ।
ଇରେ, ମୁଖରେ ନାମ ଧରି କରି ହରି, ତା ଭିତରେ ସର୍ବ ସମ୍ମୁଖରେ ଚୋରି କରି, ବୁଝିଲୁ? ଚୋରି କରିକି ଚଳୁଛନ୍ତି।
ଏଇଠି ଏ କଥା।
ହରି ନାମ କରୁଛନ୍ତି, ପର ଘରେ ପଶି ଚୋରି କରିକି ନେଇ ଯାଉଛନ୍ତି।
ତୁ ଯୋଗଣିଖିଆ ବୁଢା ହଉଛୁ ଅସଲ।
ଏ ବୋମା।
ତୁ ନାଳୁଆ ବୁଢା, ତୁ ବାଡି ପସାରିଲୁ, ମୋ ଗେରସ୍ତ ନାଁରେ ଆଡୁ ସାଡୁ କଥାବାର୍ତ୍ତା କରନା କହୁଛି।
ଖୁଡ଼ି, ଆଜି ସିନା ମୁଁ ଏକ କରୁଥିଲି, ଦୁଇ କରୁଥିଲି, ତିନି କରୁଥିଲି ବୋଲି ଜିନିଷଟା ଦେଖିଦେଲି। ଯୋଉମାନେ ତପ କର।
ଜପ କରେ। ତପ କରେ, କାଳେ ଭଗବାନ ହେଇଯିବି, ମଝିରେ ମଝିରେ ଡରିକି ପାପ କରେ।
ଦିଅ।
ଦିଅ।
ଦେଖିଲୁ, ଆମ କଦଳୀ।
ଆ।
ତମ କଦଳୀ, ତମ କଦଳୀ କଣ ନଟିକି ଥିଲା ଗଛରେ ତମ କଦଳୀ?
ହୟ ଦାଦା, ଦାଦା, ୟା ଭିତରେ କଣ ଗୋଟେ ଭଣ୍ଡା ଅଛି?
ମତେ ଯେତେବେଳେ ଚୋରି ବୋଲି ତମେ ମୁଁ ଚୋର ବୋଲି ସାବ୍ୟସ୍ତ କରିଦେଲ, ମୋ ଘରେ ଯାହା ଥିଲା ସବୁ ପରିବା ତମକୁ ଦେଇଛି। ଆଉ କିଛି କହିବାର ଅଛି ଆସ।
ନା। ଆମ ଫଳ ଆମେ ପାଇଲୁ, ଆମର ଯାହା ନେଇଥିଲୁ ଆମେ ଆମର ନେଲୁ। ଆଉ ଏମିତି ବାପା ହାତ ଉଠାପଣ କରିବୁ, ହରି ନାମ କରୁଛୁ, ପାପ କାମ କାହିଁ କରୁଛୁ? ଏଇ ନାତିଆ, ଆଜି ବା।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭଳିଆ ବିରାଟ ବୈଷ୍ଣବ ସାଜନ୍ତୁନି। କିନ୍ତୁ ଏମିତି ଅନେକ ବିରାଟ ବୈଷ୍ଣବ ଏ ସମାଜରେ ବୁଲୁଛନ୍ତି, ସେମାନଙ୍କୁ ଆପଣ ହୁସିଆର ରହିବେ। କାରଣ ସେଇଥିପାଇଁ ମୁଁ କହୁଛି, ଜପ କରେ, ତପ କରେ, କାଳେ ଭଗବାନ ହେଇଯିବି, ମଝିରେ ମଝିରେ ଡରିକି ପାପ କରେ।
ହେଇନି ହବ ହବ, ଦେଇନି ଦବ ଦବ।